ନମସ୍କାର, ମୁଁ ସଂଘମିତ୍ରା, ତୁଳସୀ କ୍ଷେତ୍ର ବୋହୂ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୋ ରୋଷେଇ ଘରେ ମୁଁ ତିଆରି କରିଛି ଏକଦମ ସ୍ୱାଦିଷ୍ଟ କଞ୍ଚା କଦଳୀ କୋଫ୍ତା। ଆପଣମାନେ ଯଦି ଗୋଟେ ପ୍ରକାର କଦଳୀ ଭଜା କିମ୍ବା ଝୋଳ ଖାଇ ଖାଇ ବୋର୍ ହେଇଗଲେଣି, ତେବେ ଥରେ ଏହି ଉପାୟରେ କୋଫ୍ତା ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗେ ନା, ଆପଣ ନିଜେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ମଜେଦାର ରେସିପିଟି ଶିଖିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁକୁ ମୁଁ ଟିକେ ହାଲକା ଉଷୁମ ପାଣି ଦେଇକି ତାକୁ ଭଲକି ଗୋଟେ ପେଷ୍ଟ କରିଦେଇଛି। ଏପଟରେ ଅଦା, ରସୁଣ, ଟମାଟୋ ଦେଇ ଗୋଟେ ପେଷ୍ଟ କରିଦେଲି। ଏପଟରେ ସିଝା ଆଳୁ ଆଉ କଦଳୀ, କଞ୍ଚା କଦଳୀ, ଟିକେ ସେ ଯେଉଁ ମସଲା, ବେସନ, ଲୁଣ ଆଉ ଜିରା, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ନେଇକି ମୁଁ ଭଲ ଭାବରେ ଚକଟି ଦେଲି। ଆପଣ ଚାହିଁଲେ କଦଳୀକୁ ପୁରା ଗୋଟା ବି ସିଝେଇକି କାଢ଼ିକି କରିପାରିବେ। ତ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆପଣଙ୍କ ହିସାବରେ ନେବେ। ଦେଖନ୍ତୁ, ମୁଁ ଏଥିରେ ତେଲ ଗରମ କରିକି ମୁଁ ଏଇ ବଲ୍ସ ଗୁଡ଼ା ସବୁ ପକେଇଦେଲି। ପକେଇକି ମୁଁ ମଧ୍ୟମ ଆଞ୍ଚରେ ଏଗୁଡ଼ା ସବୁ ଛାଣିଦେଲି। ତାପରେ ଏପଟରେ ରେଡ଼ି କଲି, ଯେଉଁ ତେଲ ବଳିଥିଲା ସେଇଥିରେ ମୁଁ ପିଆଜ ନେଇଗଲି। ଯେଉଁ ଗୁଣ୍ଡ ମସଲା ଗୋଳିକି ରଖିଥିଲି ତାକୁ ବି ଦେଇଦେଲି। ବଟା ମସଲା ଦେଇଦେଲି ଲୁଣ ଆବଶ୍ୟକ ଅନୁସାରେ। ତ ଦେଖନ୍ତୁ, କେତେ ଟେଷ୍ଟି ଲାଲ ଲାଲ ଦେଖାଯାଉଛି କଷାଟା, ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଗରମ ପାଣି ୟୁଜ୍ କଲି। ତ ଯେତିକି ଆପଣଙ୍କୁ ଦରକାର କୋଫ୍ତାରେ ପାଣି, ସେତିକି ଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ମୁଁ ଏ କୋଫ୍ତା ଗୁଡ଼ାକ ପକେଇଦେଲି। ତ ସେଥିରେ ମୁଁ ଗରମ ମସଲା, ଗୋଲମରିଚ ଗୁଣ୍ଡ ଦେଲି। ବହୁତ ଟେଷ୍ଟି ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋର ତ ଲଞ୍ଚ ରେଡ଼ି, ଚାଲିଲି ମୁଁ ଖାଇବା ପାଇଁ, ମୋତେ ବହୁତ ଭୋକ। ତ ରହୁଛି, ଧନ୍ୟବାଦ।